ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଶ୍ରୀ ସ୍ୱାଗତ କରୁଛି ସ୍ମାଇଲ୍ ଓଡ଼ିଶା ଚ୍ୟାନେଲକୁ। ନୂଆ ମଟରଯାନ ଆଇନ କୋହଳ ଅବଧି ଆଉ ମାସେ ରହିଲା। ଜାନୁଆରୀରୁ କଡ଼ାକଡ଼ି ହେବ ଟ୍ରାଫିକ୍ ନିୟମ।
ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ନୂଆ ମଟରଯାନ ଆଇନ ଲାଗୁ ହେବା ପରେ କଡ଼ାକଡ଼ି ଯାଞ୍ଚ କରାଯାଇ ମୋଟା ଅଙ୍କର ଜୋରିମାନା ଆଦାୟ ହୋଇଥିଲା। ଲୋକଙ୍କୁ ଗାଡ଼ି କାଗଜପତ୍ର କରିବାକୁ ସମୟ ଦିଆ ନଯାଇ ହଠାତ୍ ଏଭଳି ଜୋରିମାନା ଆଦାୟକୁ ନେଇ ଚାରିଆଡ଼େ ତୀବ୍ର ବିରୋଧ ହେବା ପରେ ସରକାର ସେପ୍ଟେମ୍ବର 9ରୁ 3 ମାସ ପାଇଁ କୋହଳ ଘୋଷଣା କରିଥିଲେ। ଇତିମଧ୍ୟରେ 2 ମାସ ସରିବାକୁ ବସିଥିବା ବେଳେ ଲୋକଙ୍କ ହାତରେ ଆଉ ମାତ୍ର ମାସଟିଏ ବାକି ରହିଛି। ସମୟ ପାଖେଇ ଆସୁଥିବାରୁ ଲୋକଙ୍କ ମଧ୍ୟରେ ଧୀରେ ଧୀରେ ଛନକା ପଶିବାରେ ଲାଗିଛି। ଏହାକୁ ନେଇ ଏବେଠୁ ଆରମ୍ଭ ହେଲାଣି ଚର୍ଚ୍ଚା। ମିଳିଥିବା ସୂଚନା ଅନୁସାରେ ସେପ୍ଟେମ୍ବର 1ରୁ ଏପର୍ଯ୍ୟନ୍ତ ଭୁବନେଶ୍ୱରସ୍ଥିତ ଆରଟିଓ 1ରେ 61,445 ଲୋକ ଆବେଦନ କରିଛନ୍ତି। 13,315 ଜଣ ଡ୍ରାଇଭିଂ ଲାଇସେନ୍ସ ନେଇଥିବା ବେଳେ 48,104 ଜଣ ଲର୍ଣ୍ଣିଂ ଲାଇସେନ୍ସ ନେଇଛନ୍ତି। ସେହିଭଳି ଆରଟିଓ 2ରେ ସେପ୍ଟେମ୍ବରରେ 10,755 ଜଣ ଓ ଅକ୍ଟୋବରରେ 5,026 ଜଣ ଲର୍ଣ୍ଣିଂ ଡ୍ରାଇଭିଂ ଲାଇସେନ୍ସ ନେଇଥିବା ସୂଚନା ମିଳିଛି। ଏହାସହ 4,105 ଜଣଙ୍କ ଆବେଦନ ଅମୀମାଂସିତ ରହିଛି। ଆସନ୍ତା ଜାନୁଆରୀ 1ରୁ ଟ୍ରାଫିକ୍ ନିୟମ କଡ଼ାକଡ଼ି କରାଯିବ। 3 ମାସ ଅବଧି ପରେ ଏହି ନିୟମକୁ ଆହୁରି କଠୋର ଭାବେ ଲାଗୁ କରାଯିବ। ସେ ନେଇ ଜନସଚେତନତା କାର୍ଯ୍ୟକ୍ରମକୁ ବ୍ୟାପକ କରିବା ସହ ଡ୍ରାଇଭିଂ ଲାଇସେନ୍ସ ଓ ଅନ୍ୟାନ୍ୟ ସେବା ଯୋଗାଇ ଦେବାକୁ ପର୍ଯ୍ୟାପ୍ତ ବ୍ୟବସ୍ଥା କରିବାକୁ ରାଜ୍ୟର 35ଟି ଆଞ୍ଚଳିକ ପରିବହନ ଅଧିକାରୀ ଆରଟିଓଙ୍କୁ ଶୁକ୍ରବାର ବାଣିଜ୍ୟ ଓ ପରିବହନ ବିଭାଗ ସଚିବ ଜି ଶ୍ରୀନିବାସ ଚିଠି ଲେଖି ନିର୍ଦ୍ଦେଶ ଦେଇଛନ୍ତି। ରାସ୍ତା ସୁରକ୍ଷା ନେଇ ଆରଟିଓମାନେ ଜିଲ୍ଲା ସଡ଼କ ସୁରକ୍ଷା କମିଟି ସହ ଆଲୋଚନା କରିବେ। ଶିକ୍ଷାନୁଷ୍ଠାନଗୁଡ଼ିକରେ ସଚେତନତା କାର୍ଯ୍ୟକ୍ରମର ଆୟୋଜନ କରିବା ସହ ଏନ୍ଜିଓ ସହଯୋଗରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବାକୁ କୁହାଯାଇଛି। ସହରାଞ୍ଚଳରେ ଶିକ୍ଷାନୁଷ୍ଠାନ, କମ୍ୟୁନିଟି ସେଣ୍ଟର ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ କାଉଣ୍ଟର ଖୋଲି ଲର୍ଣ୍ଣିଂ ଲାଇସେନ୍ସ ଦେବାକୁ ପରାମର୍ଶ ଦିଆଯାଇଛି। Pollution under control PUC certificate ପାଇଁ କେତେ ଟଙ୍କା ଦେବାକୁ ପଡ଼ିବ, ସେ ବିଷୟରେ ଜନସାଧାରଣଙ୍କ ଅବଗତି ନିମନ୍ତେ ରେଟ୍ ଚାର୍ଟ ଝୁଲାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ମଧ୍ୟସ୍ଥ ଯେପରି କାର୍ଯ୍ୟାଳୟକୁ ନ ଆସନ୍ତି, ସେ ଦିଗରେ ଦୃଷ୍ଟି ଦେବା ସହ ଅଭିଯୋଗ ପାଇଁ ହେଲ୍ପଲାଇନ୍ ନମ୍ବର ଦେବାକୁ ପରାମର୍ଶ ଦିଆଯାଇଛି। ଜନସଚେତନତା ପାଇଁ ରାସ୍ତା କଡ଼ରେ ପର୍ଯ୍ୟାପ୍ତ ପରିମାଣରେ ହୋର୍ଡିଂ ଲଗାଇବାକୁ କୁହାଯାଇଛି। ଏହାଛଡ଼ା ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବାକୁ କର୍ମଶାଳା, ସଚେତନତା କ୍ୟାମ୍ପ, ଯୁବଗୋଷ୍ଠୀଙ୍କ ମଧ୍ୟରେ ଟ୍ରାଫିକ୍ ନିୟମ ବିଷୟରେ ପ୍ରତିଯୋଗିତା ଆଦି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିପାଇଁ ତିନିଟି ବର୍ଗରେ ବିଭକ୍ତ କରାଯାଇଥିବା ଆରଟିଓଗୁଡ଼ିକୁ ଟ୍ରାଫିକ୍ ନିୟମ ବିଷୟରେ ଜନସଚେତନତା କାର୍ଯ୍ୟକ୍ରମ ପାଇଁ ସଡ଼କ ସୁରକ୍ଷା ସମିତି ପାଣ୍ଠିରୁ ଯଥାକ୍ରମେ 10 ଲକ୍ଷ, 7.5 ଲକ୍ଷ ଏବଂ 5 ଲକ୍ଷ ଟଙ୍କା ଯୋଗାଇ ଦିଆଯିବ। ବାଲେଶ୍ୱର, ଭୁବନେଶ୍ୱର 1 ଓ 2, କଟକ, ଗଞ୍ଜାମ, ମୟୂରଭଞ୍ଜ, ରାଉରକେଲା, ବରଗଡ଼, ଭଦ୍ରକ ଆରଟିଓକୁ 10 ଲକ୍ଷ ଟଙ୍କା, ଅନୁଗୁଳ, ବଲାଙ୍ଗୀର, ଚଣ୍ଡିଖୋଲ, ଢେଙ୍କାନାଳ, ଝାରସୁଗୁଡ଼ା, ଯାଜପୁର, ଜଗତସିଂହପୁର, କଳାହାଣ୍ଡି, କେନ୍ଦ୍ରାପଡ଼ା, କେନ୍ଦୁଝର, କୋରାପୁଟ, ନୟାଗଡ଼, ପୁରୀ, ରାୟଗଡ଼ା, ସମ୍ବଲପୁର ଏବଂ ସୁନ୍ଦରଗଡ଼କୁ 7.5 ଲକ୍ଷ ଟଙ୍କା ଏବଂ ଭଞ୍ଜନଗର, ଦେଓଗଡ଼, ଗଜପତି, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, ଫୁଲବାଣୀ, ସୋନପୁର ଏବଂ ତାଳଚେର ଆରଟିଓକୁ 5 ଲକ୍ଷ ଟଙ୍କା ଲେଖାଏଁ ଯୋଗାଇ ଦିଆଯିବ। ରାଜ୍ୟରେ ଘଟୁଥିବା ସଡ଼କ ଦୁର୍ଘଟଣା ଓ ଏଥିରେ ମୃତାହତକୁ ନେଇ ବେଳକୁ ଚିନ୍ତା ବଢ଼ିବାରେ ଲାଗିଛି। ଓଡ଼ିଶାରେ ଏହା ଅତ୍ୟନ୍ତ ଉଦ୍ବେଗ କାରଣ ହୋଇଛି। 2018ରେ ସଡ଼କ ଦୁର୍ଘଟଣା ଯୋଗୁଁ 5315 ଜଣଙ୍କର ଜୀବନ ଯାଇଥିବା ବେଳେ ଗତ 2 ଦଶନ୍ଧି ମଧ୍ୟରେ 35,000 ଲୋକଙ୍କ ପ୍ରାଣହାନି ଘଟିଛି।